ସିଙ୍ଗିପୁର, ଶ୍ରୀ ବିଷ୍ଣୁପୁର ଏବଂ ପ୍ରସନ୍ନପୁର ଗ୍ରାମରେ ଅବକାରୀ ବିଭାଗର ଚଢାଉ। ୧୬୦ ଲିଟର ଦେଶୀ ମଦ ସହ ୨୪୦୦ ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଶ୍ରୀ ବିଷ୍ଣୁପୁର, ପ୍ରସନ୍ନପୁର ଏବଂ ସିଙ୍ଗିପୁର ଗ୍ରାମରେ ଅବକାରୀ ବିଭାଗର ଚଢାଉ କରାଯାଇଛି। ଏହି ଚଢାଉରେ ୧୬୦ ଲିଟର ଦେଶୀ ମଦ ସହ ୨୪୦୦ ଲିଟର ପୋଚ ଜବତ କରି ନଷ୍ଟ କରାଯାଇଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ନିରୀକ୍ଷକ ଶ୍ରୀ ବାଳକୃଷ୍ଣ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି ଚଢାଉଟି କରାଯାଇଛି। ଏହି ଚଢାଉରେ ସହ ନିରୀକ୍ଷକ ଶ୍ରୀ କିଶୋର ଚନ୍ଦ୍ର ରଥଙ୍କ ସହ ଅନ୍ୟ ଯବାନମାନେ ସାମିଲ ଥିଲେ। ଏହି ଚଢାଉରେ ବହୁ ରନ୍ଧାରେ ବ୍ୟବହୃତ ସାମଗ୍ରୀମାନ ଜବତ କରାଯାଇ ତାହାକୁ ନଷ୍ଟ କରାଯାଇଛି।